ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣ ନିଜ ଚ୍ୟାନେଲ୍ ହେଲ୍ପ ଇନ୍ ଓଡ଼ିଆକୁ। ଦେଖନ୍ତୁ, ମୁଁ ଫୁଡ଼୍ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ ଓପନ୍ କରି ରଖିଛି, କାରଣ ଆଜି ଆପଣଙ୍କୁ ମୁଁ ଜଣେଇବି ଧାନ ମଣ୍ଡିର ଯେଉଁ ଟୋକନ୍ ଆପଣମାନେ କେମିତି ପାଇବେ। ସେଥିପାଇଁ ଦେଖନ୍ତୁ, ମୁଁ ଫୁଡ଼୍ ସପ୍ଲାଇଜ୍ର ଦେଖନ୍ତୁ ଏଇ ସାଇଟ୍କୁ ଆସିଛି, Know farmer registration status, procurement status under PPAS, verified farmer registration report। ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଅଳ୍ପ କିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରିଭିୟସ୍ ଟାଇମ୍ରେ ଯେଉଁ ଭିଡ଼ିଓଟି ଦେଇଥିଲି, ଆପଣ ମନେ ରଖିଥିବେ। ଯଦି ବି ଚାହିଁବେ, ମୁଁ ଡେସ୍କ୍ରିପସନ୍ରୁ ଦେଇଦେବି। କାରଣ ଯେଉଁ ଆପ୍ଲାଏ ହେଉଥିଲା ଫାର୍ମର, ଯେଉଁ ଧାନ ମଣ୍ଡି ଯେଉଁ ଦେବେ, ଧାନ ଯେଉଁ ଆପଣ ବିକ୍ରି କରିବେ, ତା'ର ଆପଣ ରେଜିଷ୍ଟ୍ରେସନ୍ କେମିତି କରିବେ, ତା'ର ଟୋକନ୍ ବର୍ତ୍ତମାନ ପାଇଁ ଆସିସାରିଛି। ଯେଉଁମାନେ ଆପ୍ଲାଏ କରିଥିବେ, ସେମାନେ ଆମେ କେମିତି ଆପଣଙ୍କ ନିଜ ଟୋକନ୍ ନମ୍ବର କେମିତି ଜାଣିବେ ଆଉ ଆପଣ କେତେ କୁଇଣ୍ଟାଲ ଟୋଟାଲ୍ ଡିପୋଜିଟ୍ କରିପାରିବେ, ତା ବିଷୟରେ ମୁଁ ଫୁଲ୍ ଡିଟେଲ୍ସରେ କହିବି। ଦେଖନ୍ତୁ, ଆମର ଯେଉଁ ଏଇଟା ଆପ୍ଲିକେସନ୍ ହେଇଥିଲା ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ, ମୁଁ ଆପଣଙ୍କୁ କହିଥିଲି ଆପଣଙ୍କ ନିଜ ପାଖ ଯେଉଁ ଅଛନ୍ତି କୋଅପରେଟିଭ୍ ସୋସାଇଟି, ଆପଣ ଯାଇ ତାଙ୍କୁ ଆପ୍ଲିକେସନ୍ କରିବା ପାଇଁ। ଯେଉଁମାନେ ବି କରିଥିବେ, ତାଙ୍କର ସବୁ ଲିଷ୍ଟ ଆସିଥିବ, ମୁଁ ଆପଣଙ୍କୁ ଜଣେଇବି, ଯେଉଁଟାକି ଆମର ଷ୍ଟାର୍ଟ ହେଇଥିଲା 1 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, ଟୋକନ୍ ଜେନେରେଟର ଅଲରେଡ଼ି ହେଇସାରିଲାଣି। ଆମେ ଆପଣଙ୍କୁ କହିଦେବା କେଉଁମାନେ କେତେ କୁଇଣ୍ଟାଲ ଡିପୋଜିଟ୍ କରିପାରିବେ। ଦେଖନ୍ତୁ, ମନେକର ଆପଣଙ୍କର 1 ଏକର ଅଛି, ଆପଣ କେତେ କୁଇଣ୍ଟାଲ ବିକିପାରିବେ? ମନେକର ଆପଣଙ୍କ ନିଜ ନାଁରେ ଯେଉଁ ବିଲର ପଟ୍ଟା ଅଛି, ଆପଣଙ୍କର ଅଛି ଏକରେ। ଯଦି ଇରିଗେସନ୍ ଏରିଆ ମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ କି ଇରିଗେସନ୍ ମିନ୍ସ ଯେଉଁଠି ପାଣି ସପ୍ଲାଏ ହେଉଥିବ, ଗଭର୍ଣ୍ଣମେଣ୍ଟ ତାର ଯେଉଁ ପାଣି ଦେଉଛି କେନାଲ ଦ୍ୱାରା, ଯଦି ଆପଣ ସପ୍ଲାଏ ହେଉଥିବ, ଆପଣ ସେଇଠୁ 19 କୁଇଣ୍ଟାଲ ଗଭର୍ଣ୍ଣମେଣ୍ଟ କିଣିବ ଆପଣଙ୍କ ଠାରୁ 1 ଏକର ଯଦି ଆପଣଙ୍କ ପାଖରେ ଥାଏ। ଯଦି ଆପଣଙ୍କର ନନ୍ ଇରିଗେସନ୍ ଏରିଆ ହେଇଥାଏ, ଆପଣଙ୍କୁ 12 କୁଇଣ୍ଟାଲ ଦେବାକୁ ପଡ଼ିବ। 12 କୁଇଣ୍ଟାଲରୁ ଅଧିକ ଆପଣ ଦେଇପାରିବେନି। ଯଦି ଆପଣଙ୍କର ଜଳ ଏରିଆ ହେଇଥିବ, କେନାଲ ଥିବ, 19 କୁଇଣ୍ଟାଲ ବିକିପାରିବେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏଥର ବି ଦୁଇଟା ପ୍ରାଇସ୍ ରଖିଛି, ଯେଉଁଟାକି MSP। ଦେଖନ୍ତୁ, ଗୋଟେ ରହୁଛି 1600 ନା 1868, ଆଉ ଗୋଟେ ରହୁଛି 1888। ଦେଖନ୍ତୁ, ଦୁଇଟା ଯଦି ଭଲ କ୍ୱାଲିଟି ଧାନଟା ହେଇଥିବ, ଆପଣଙ୍କୁ 1888 ଟଙ୍କା ଦିଆହେବ। ଯଦି ଟିକିଏ ଭଲରୁ ଚୁଇଁ ଟିକେ ଖରାପ ହେଇଥିବ, ଆପଣଙ୍କୁ 1868 ଟଙ୍କା ଦିଆହେବ। ଆଉ ଦେଖନ୍ତୁ, କେମିତି ଆପଣ ବି ତା ଟୋକନ୍ ନମ୍ବର ପାଇବେ, ମୁଁ ସେଟା ବି ଭିଡ଼ିଓ ବି ଦେଖେଇବି ଆପଣଙ୍କୁ। ଅନଲାଇନ୍ରେ ପୁରା ଲାଇଭ୍ ରହିବ। ଟୋକନ୍ଟିଏ ନମ୍ବରଟିଏ ଆପଣଙ୍କୁ ଦେଖେଇକି ରଖିବି, କେମିତି ଡାଉନଲୋଡ଼୍ ବି କରିବି। ମୁଁ ମୋ ନିଜର ଆପ୍ଲାଏ କରିଥିଲି, କେମିତି ଆସିଛି କି ନାହିଁ, ଆପଣଙ୍କୁ ବି ସେଇଟା ଲାଇଭ୍ କରି ଦେଖେଇବି। ଦେଖନ୍ତୁ, ତା ପୂର୍ବରୁ ମୁଁ ଟିକେ ଆପଣଙ୍କୁ ଡିଟେଲ୍ସରେ କହିଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ କି ମେସେଜ୍ ଆସିବ ଆପଣଙ୍କର ଟୋକନ୍ ନମ୍ବର, ଆପଣଙ୍କର କେତେ ଆପଣ ଟୋଟାଲି ମାନେ ଦେଖନ୍ତୁ, ଆପଣ ଯେତେ ଅନୁସାରେ ଆପଣଙ୍କର ନିଜର ବିଲ ଅଛି, ଆପଣ ସେତେବେଳେ ଆପ୍ଲାଏ କଲାବେଳେ ନିଜର ପଟ୍ଟା ବି ଦେଇଥିବେ, ମନେ ଅଛି, ସେଇ ଅନୁସାରେ ଆପଣଙ୍କର କେତେ ବିଲ, ଆପଣ ମୋବାଇଲ କି ମେସେଜ୍ ଆସିବ, ଆପଣ କେତେ କୁଇଣ୍ଟାଲ ଦେଇପାରିବେ। ଦେଖନ୍ତୁ, କେମିତି କ'ଣ ଦେବେ। ଟୋଟାଲି 50 କେଜିଆ ବସ୍ତାରେ ଆପଣ ପୁରେଇବେ, ଝୋଟ ଅଖା ବସ୍ତା, ଯେଉଁ ବାଣିର ଯେଉଁ ବସ୍ତା, ଅଖା ବସ୍ତା, ଆପଣ ସେଇଟାରେ ପୁରେଇବେ। ମାନେ ଠିକ୍ରେ ବନ୍ଧାବନ୍ଧି କରି ରଖିବେ, ଯେଉଁଟାକି ପାଣି ଫାଣି ଯେମିତି ଭେଦିବନି। ଆପଣଙ୍କୁ ଧାନ ମଣ୍ଡିରୁ ମେସେଜ୍ ଆସିବ। ଯେଉଁ ମେସେଜ୍ ଆସେ ମୋବାଇଲକୁ, ମେସେଜ୍ ଆସିଲା ପରେ ଆପଣ ନେଇକି ଆପଣଙ୍କର ନିଜର ଧାନ ଦେବେ। ଦେଖନ୍ତୁ, ଆପଣମାନେ କେମିତି ପ୍ରଥମରୁ ଯିବେ। ଦେଖନ୍ତୁ, ମୁଁ ପ୍ରଥମେ ଓପନ୍ କରୁଛି ଗୁଗୁଲ୍। ଦେଖନ୍ତୁ, ଯେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି friends, please try to desktop ସାଇଟ୍କୁ ଆପଣ ଅପସନ୍ କରିବେ ଗୁଗୁଲ୍ କ୍ରୋମ୍ରେ ଯାଇକି। ଦେଖନ୍ତୁ, ସର୍ଚ୍ଚ ଇଏରେ ଆପଣ ଫୁଡ଼୍ ଓଡ଼ିଶା, ଦେଖନ୍ତୁ, ଯେଉଁ ଫୁଡ଼୍ ଓଡ଼ିଶା ଆସିଲା, ତାପରେ କ୍ଲିକ୍ କରିବେ। ଅନଲାଇନ୍ ସର୍ଭିସ୍ ଯେଉଁ ଅଛି, ଅନଲାଇନ୍ ସର୍ଭିସ୍ ସବୁ କ୍ଲିକ୍ କରିସାରିଲା ପରେ ଫାଷ୍ଟ ହେଉଛି ସିଟିଜେନସିପ୍ ସର୍ଭିସ୍, ଯେଉଁଟାକି ଆପଣଙ୍କୁ କହିଥିଲି ରେସନ କାର୍ଡ଼ ସର୍ଭିସ୍ ଦେଉଛି। ଏ ଯେଉଁ ଟ୍ରାନ୍ସପେରେନ୍ସି ପୋର୍ଟାଲ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, Know farmer registration status, procurement status under PPS, procurement status under PPS। ଆପଣ ଯେଉଁମାନେ ବି ଚାହିଁବେ, ଆପଣ ବି ଦେଖିପାରନ୍ତି। ମାନେ କେବଳ ଆପଣଙ୍କର ଜିଲ୍ଲାରେ କେତୋଟି ଫାର୍ମର ଭେରିଫାଏଡ଼୍ ହେଇଛନ୍ତି, କେତେ ଜଣ ଫାର୍ମରଙ୍କର ଟୋକନ୍ ନମ୍ବର ଆସିଛି, ଯେଉଁମାନେ କି ଧାନ ଦେଇପାରିବେ କୋଅପରେଟିଭ୍ ସୋସାଇଟିରେ। ଏଇ କେବଳ ଲିଷ୍ଟ ଅଛି ଜିଲ୍ଲା ୱାଇଜ୍। କିନ୍ତୁ ମୁଁ ଆପଣଙ୍କୁ ଜଣେଇବି ମୋ ନିଜର ଟୋକନ୍ ନମ୍ବରଟା କେତେ, ମୋ ନିଜର ଡିଟେଲ୍ସ ଦେଇସାରିଛି। ଦେଖନ୍ତୁ, ନୋ ଫାର୍ମର୍ସ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଯେଉଁ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, KMS year, ଆପଣଙ୍କ ଯେଉଁ ଆନୁଆଲ୍ ଇୟର୍ ଚାଲିଛି, ତାକୁ ଆପଣ ଦେବେ। ତାପରେ ସିଲେକ୍ଟ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ସିଲେକ୍ଟ GP choose କରିବେ, season, select block, select village, search by farmer। ଯଦି ନିଜେ ବି ଫାର୍ମର କୋଡ଼୍ ଦ୍ୱାରା ବି ଆପଣ ଯଦି ଜାଣିସାରିଥିବେ ଆପଣ ନିଜର ଫାର୍ମର କୋଡ଼୍, ଆପଣ ବି ସର୍ଚ୍ଚ ବାଇ ଫାର୍ମର କୋଡ଼୍ ମାରିଦେବେ। ଆଉ କିଛି ଡିଟେଲ୍ସ କିଛି ବି ଦେବା ପାଇଁ ପଡ଼ିବନି। ଡିଟେଲ୍ସ କେବଳ ଫାର୍ମର କୋଡ଼୍ ଦେଇଦେଲା ପରେ ଶୋ ହେଇପଡ଼ିବ। ଆପଣ ଯଦି କିଛି ଜାଣିନାହାନ୍ତି ଫାର୍ମର କୋଡ଼୍, ଆପଣ ନିଜ ଡିଟେଲ୍ସ ବି ଦେବେ, ଗ୍ରାମ, ଡିଷ୍ଟ୍ରିକ୍ଟ ସବୁକିଛି ଦେଇସାରିଲା ପରେ ତାପରେ ସିଲେକ୍ଟ କାଟାଗୋରୀ। ଏଇଠି ବି ଆପଣଙ୍କୁ ମୁଁ କହିଦେଉଛି, ଏଇଟା ସବୁ ଡିଟେଲ୍ସ ହେଇନି ବୋଲି ଫିଲ୍ଅପ୍। ଏଠି ସିଲେକ୍ଟ ସୋସାଇଟି ଆସୁନି, ଫାର୍ମର ନେମ୍ ବି ଆସୁନି। ଦେଖନ୍ତୁ, ମୁଁ ଏଠି ଜଲ୍ଦି ଜଲ୍ଦି ପୂରଣ କରିଦେଇକି ଆପଣଙ୍କୁ ଜଷ୍ଟ ଶୋ କରାଉଛି। ଦେଖନ୍ତୁ, ମୁଁ ସବୁକିଛି ଫିଲ୍ଅପ୍ କରିଦେଲି। ତାପରେ ସିଲେକ୍ଟ ସୋସାଇଟି। ସିଲେକ୍ଟ ସୋସାଇଟିରେ ଆପଣମାନେ ନିଜର ଯେଉଁ ସୋସାଇଟି, ନିଜ ଗ୍ରାମ ପଞ୍ଚାୟତର ସୋସାଇଟିରେ ଆପଣ ନେଇକି।
ଧାନ ଦେବେ, ସେଇଟାକୁ ଆପଣ ଚୁଜ୍ କରିବେ। ମୁଁ ଯେମିତି ପଞ୍ଚଗୁଛିଆ ଚୁଜ୍ କରୁଛି। ପଞ୍ଚଗୁଛିଆ ଚୁଜ୍ କରିସାରିଲା ପରେ ମୁଁ ଯଦି ମୋ ନିଜ ନାଁ ବି ଦେବି, ବାହାରିବ। ଯଦି ମୁଁ ଚାହୁଁଛି ମୋ ପଞ୍ଚାୟତରେ ଟୋଟାଲ୍ କେତେ ଜଣ ଲୋକଙ୍କର ହେଇଛି, ମୁଁ ସେତିକି ଜାଣିବା ପାଇଁ ଚାହୁଁଛି। ତେଣୁକରି ଶୋ ଉପରେ ମୁଁ ଖାଲି କ୍ଲିକ୍ କରିଦେବି। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ମୋ ପଞ୍ଚାୟତରେ ଟୋଟାଲ୍ 25 ଜଣ ଲୋକଙ୍କର ଟୋକନ୍ ନମ୍ବର ଆସିଛି। ଯେଉଁଟାକି ଦେଖନ୍ତୁ, ଏଇଟା ହେଉଛି ଫାର୍ମର କୋଡ଼୍, ଏଇଟା ହେଉଛି ତାଙ୍କ, ଏଇଟା ହେଉଛି ମାନେ ଯେଉଁମାନେ କୃଷକ ସେମାନଙ୍କର ନାମ, ଏଇଟା ତାଙ୍କ ଫାଦର୍ସ ନେମ୍। ଏଠି ଦେଖନ୍ତୁ, ସୋସାଇଟି କୋଡ଼୍, ଆପଣ ଯେଉଁ ସୋସାଇଟିରେ ନେଇକି ଧାନ ଦେବେ, ଏଇଟା ତାର କୋଡ଼୍, ସୋସାଇଟି ନେମ୍ ବି ରହୁଛି। ଦେଖନ୍ତୁ, ଏଇଟା ଆମେ ଯେତିକି ଆମ ପଞ୍ଚାୟତରେ 25 ଜଣ, ସମସ୍ତଙ୍କର ପଞ୍ଚଗୁଛିଆ ସୋସାଇଟି। ଆମର ଯିଏ ଯାହା ବ୍ୟାଙ୍କ ନମ୍ବର ଦେଇଛି, ବ୍ରାଞ୍ଚ ହେଉଛି ବି, ଏଇଟା ସବୁ ବ୍ୟାଙ୍କର ନେମ୍, ଏଠି ବ୍ରାଞ୍ଚ, ଏଠି ଆକାଉଣ୍ଟ ନମ୍ବର। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇ ଦେଖାଉଛି। 21, 21 ଦେଖନ୍ତୁ, କୁମୁଦିନୀ ପାଣି, କୁମୁଦିନୀ ପାଣି। ଏଇଟାର ମୁଁ ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଯେଉଁମାନେ ବି ଚାହିଁବେ କେତେ ଆପଣ ପଟା ଦେଇଛନ୍ତି, କେ ଅନୁସାରେ ଆପଣଙ୍କୁ ଧାନ ମିଳିବ, ଆପଣ ଜଷ୍ଟ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତଳେ ସବୁ ଲେଖିଦେଲା ଆପଣ କେ ମାନେ କେଉଁ ଏରିଆରେ ଆପଣଙ୍କର କେତେ ଜମି, ଆପଣ କେତେ ପଟା ଦେଇଛନ୍ତି, ଆପଣ କେତେ କୁଇଣ୍ଟାଲ ଧାନ ଦେଇପାରିବେ। ଏଇଠି ବି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ସବୁକିଛି ଆସିବ। ଆପଣ ବି ଏଟା ଉପରେ କ୍ଲୋଜ୍ କରିବେ ଏବଂ ଆପଣଙ୍କୁ ଟୋକନ୍ ନମ୍ବର ଦେଖେଇବି। ତେଣୁକରି ମୁଁ ଏତେ ବି କହିନେ ଭିଡ଼ିଓଟି ଆହୁରି ଲେନ୍ଦି ହେଇଯିବ। ଆପଣ ବି ନିଜେ ପଜ୍ କରିବି ଦେଖିପାରନ୍ତି। ତାପରେ ଏଟା ଛକି ମାରିଦେଲି। ତାପରେ ଦେଖନ୍ତୁ, ଏଇଠି ଯେଉଁ ଅଛି, ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଚାଷୀର ନାମ ରହୁଛି, ଇଂରାଜୀରେ ବି ରହିବ, ତାପରେ ହଜବେଣ୍ଡଙ୍କ ନାମ ବି ରହିବ। ତେଣୁ ଟୋକନ୍ ନମ୍ବର ଦୁଇଟା, କାରଣ ମୋର ବେଶୀ ଜମି ଅଛି, ସେଥିପାଇଁ ଦୁଇଟା ଟିକନ୍ କରାହେଇଛି। ଦେଖନ୍ତୁ, ଟୋକନ୍ ଡେଟ୍ 12 ଫେବୃଆରୀ 2021। ଏଇ ଫେବୃଆରୀରେ ଆମ ଟୋକନ୍ ଡେଟ୍ ପଡ଼ିଛି। ଏଇ ଅନୁସାରେ ଆମକୁ ମେସେଜ୍ ଆସିବ ମୋବାଇଲକୁ। ପେମେଣ୍ଟ ପେଣ୍ଡିଂ, ଯେହେତୁ ଆମେ ଧାନ ଦେଇନୁ, ପେମେଣ୍ଟ କେମିତି ହେବ? ତାପରେ ପ୍ରିଣ୍ଟ ଯେଉଁ ଲେଖା ହେଇଛି, ପ୍ରିଣ୍ଟ ଉପରେ ଆପଣ କରିବେ। କରିସାରିଲା ପରେ ଯେଉଁମାନେ ବି ଚାହିଁବେ ପେଜେସ୍ ଅଲ୍ କରିବେ। ଦେଖନ୍ତୁ, ମୋର ଏଇଟା ସେଭ୍ ଆଜ୍ PDF କରିଦେବେ। PDF କରିସାରିଲା ପରେ ସେଭ୍ କରିଦେବେ। ସେଭ୍ କରିସାରିଲା ପରେ ଏ ଟୋକନ୍ଟାକୁ ଆପଣ ରଖିଥିବେ। ଆପଣ, ସରି ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ କଥା କହିବା ପାଇଁ ଭୁଲିଗଲି। ଦେଖନ୍ତୁ, ଯେଉଁ ଟୋକନ୍ ନମ୍ବର ଲେଖା ହେଇଛି, ଗୋଟେ ହେଉଛି 338, ଗୋଟେ ହେଉଛି 354। ଏଇ ଟୋକନ୍ ନମ୍ବରଟା ହେଉଛି ମୁଖ୍ୟ। ତେଣୁକରି ଫ୍ରେଣ୍ଡସ୍, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ। ପରବର୍ତ୍ତୀ ଭିଡ଼ିଓ ପାଇଁ ଏପଟେ ବି ସବସ୍କ୍ରାଇବ୍ କରିଦେବେ। ଯାହାର ବି ଯାହା ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଦେବେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ର ବି ଲିଙ୍କ୍ ଦେବି ଡିସ୍କ୍ରିପ୍ସନ୍ରେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଯେକୌଣସି ଆପଣ କ୍ୱେଶ୍ଚନ୍ ଥିବ, ସବୁ କିଛି ପଚାରିପାରିବେ। ତାକୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଏପଟେ ସବସ୍କ୍ରାଇବ୍। Thank you, Jay Jagannath.